ଜାମ୍ମୁ ଓ କାଶ୍ମୀରରେ ପୁଣି ରକ୍ତମୁଖ ଆତଙ୍କବାଦୀ। ଏଥର ସ୍କୁଲକୁ ଟାର୍ଗେଟ। ଇଦଗାହ ସଙ୍ଗମ ଅଞ୍ଚଳରେ ସରକାରୀ ସ୍କୁଲ ଉପରେ ଗୁଳି ବର୍ଷା। ପ୍ରିନ୍ସିପାଲଙ୍କ ସହିତ ମହିଳା ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସର୍ଚ୍ଚ ଅପରେସନ ଜାରି। ଲଖିମପୁର ଖେରିରେ ମୃତ କୃଷକ ପରିବାରକୁ ଭେଟିଲେ ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। ଘଟଣା ତଦନ୍ତ ପାଇଁ କମିଶନ ଗଠନ କଲେ ଯୋଗୀ ସରକାର। ସେପଟେ ସରକାରକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ବ୍ରହ୍ମଗିରିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ନବୀନ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଧୀରେ ଧୀରେ ବଢୁଛି କରୋନା। ଏଣିକି ଯେଉଁଠି ସଂକ୍ରମଣ ବଢ଼ିବ, ହେବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ସତର୍କ କଲେ ଡିଏମ୍ଇଟି। ଭିଡ଼ କିମ୍ବା ଗହଳି ନ କରିବାକୁ ପରାମର୍ଶ। ଏଲ୍ଆଇସି ଏଜେଣ୍ଟଙ୍କ କଳାକାରନାମା। ଚାରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 1 କୋଟି 18 ଲକ୍ଷ ଟଙ୍କା ହଡପ ଅଭିଯୋଗ। ପୁରୀ କଣାସର କବିରାଜ ବେହେରାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଘରୁ ବହୁ ଜାଲ କାଗଜପତ୍ର ଜବତ। ସାରା ଦେଶରେ ନବରାତ୍ରର ଧୁମ୍। କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କ ଆରାଧନା। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ଜଗତଜନନୀ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା, ନିରାଶ ଶ୍ରଦ୍ଧାଳୁ।